ପତଳି, ମୋଟି, ଡେଙ୍ଗୀ, ବାଙ୍ଗିରି, ଗୋରି, କାଳି, ସାବେନୀ, ଝାବେଡ଼ି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ପତଳି ଝିଅ ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା। ମୋଟିର ଭୋକକୁ ପଖାଳ ନିଅଣ୍ଟ ବଦଳଉଥାଏ କଂସା। ଡେଙ୍ଗୀ ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ଗୋରିର ନଜର ନସର ଫସର, ବାର ଘାଟେ ପାଣି ପିଏ। ରାତି ହେଲେ କାଳି ଏ ଓଳି ସେ ଓଳି, ଦିନରେ ଅରୁଆ ଖାଏ। ସାବେନୀ ଝିଅ ଗୋଟା ଗୁଜୁରାତି, ଚାଇଁକି ଚାତୁରୀ ଖୁର। ଆଉ ଝାବେଡ଼ି ଝିଅ କଥା କ'ଣ କହିବି, ସେ ତ ପୁରା ମାରି ଖାଇବାରେ ପୀର। ମାନେ କହିବାକୁ ଗଲେ ଟୋଟାଲ ନାରୀ ଜାତି ଗୋଡ଼ି ବିଛୁଆତି, କାହାକୁ ଭାବିବ ଭଲ?
ପୁରୁଷ ଜାତି ପୁରା ବଢିଆ।
କାହାକୁ ଭାବିବ ତୁଳସୀ ପତର, ଖାଲି କୁଣ୍ଡେଇ କୁଣ୍ଡେଇ ମଲ। ଜଷ୍ଟ ଏଇଟା ଜୋକରେ କହୁଛି, କେହି ମାଇଣ୍ଡ କରିବେନି।
କହୁଛନ୍ତି କେହି ଝିଅ ପିଲା ମାଇଣ୍ଡକୁ ନେବେନି। ମୁଁ ବି ଏଠି ଠିଆ ହେଇଛି, ତ ମୁଁ ବି ମାଇଣ୍ଡକୁ ନଉନି। ତ ନମସ୍କାର, ଆମ ପାଖରେ ବର୍ତ୍ତମାନ ଅଛନ୍ତି ମାନେ ସିଂହବାହିନୀ ଯାତ୍ରାର ମାନେ ମେନ୍ ଆଙ୍କର ଆଉ ସିଙ୍ଗର, ଅଲରାଉଣ୍ଡର ସବୁ କହିଲେ କମ୍ ପଡ଼ିବନି। ଯଦି ତାଙ୍କୁ ଆକ୍ଟିଂର ବି ଦିଆଯାଏ, ସେ ସେଟାକୁ ବି ତୁଲେଇ ଦେବେ, ମାନେ ଯାହା ଲାଗୁଛି। ତ ଭାଇ ନମସ୍କାର।
ନମସ୍କାର, ଜୟ ମା, ଜୟ ଜଗନ୍ନାଥ। ଆଉ
ଆପଣ ତ ଆଙ୍କରିଂ କରି ପୁରା ଘାଣ୍ଟି ଦେଉଛନ୍ତି। ଲୋକଙ୍କ ମନରେ ଆପଣଙ୍କର ଚେହେରା ଅଛି, ଲୋକ ବି ଆପଣଙ୍କୁ ଖୋଜୁଛନ୍ତି। ତ ଆପଣ ଯେଉଁ ଆଙ୍କରିଂ କରୁଛନ୍ତି, ଡାଇଲଗ୍ ସବୁ ମାରୁଛନ୍ତି, ତ ଦୁଇ ଚାରି ପଦ ଆମ ପାଇଁ ହେଇଯାଉ।
ଗୋଟେ ଶାୟରୀ କହିବି। मत करना प्यार परदेसी से, नैना रोते रोते थक जाएंगे। मत करना प्यार परदेसी से, नैना रोते रोते थक जाएंगे। प्यार करना है तो करो पड़ोसी वाली से, आखिर खिड़की से दर्शन तो मिलेंगे।
ଭାଇ, ଭାଉଜ ଦେଖିବେ ମାନେ ଭାରି ଖରାପ।
ସେ ସବୁ ଜାଣିଗଲେଣି, ଆମେ କଳାକାର ଲୋକ, ଆମେ ତ ଏମିତି ଆମର କାମ ଏହା ନା ସବୁ।
ଆପଣ ହିନ୍ଦୀ ଡାଇଲଗ୍ ମାଇଲେ ଯେ, ଗୋଟେ ଓଡ଼ିଆରେ କୁହନ୍ତୁ, ହିନ୍ଦୀରେ ଲୋକ ବୁଝିପାରିବେନି ଅଧା।
ଓଡ଼ିଆରେ ଆମର ଯେଉଁ ମେଲ୍ ଫିମେଲ୍ ଆମେ ଯାଉ, ସବୁ ଡୁଆଲ ମିନିଂରେ କହୁ। ସିଙ୍ଗିଲ୍ କିଛି ମୋ ମାନେ ଆମର କମେଣ୍ଟ ସାଇରି ନୁହଁ, ଭଲ ସାଇରି। ପ୍ରେମର ବାଟ ଉଲ୍ଟା ଉଲ୍ଟା, ଯିଏ ଚାଲିଛି ସିଏ ଜାଣିଛି। ପ୍ରେମର ବାଟ ଉଲ୍ଟା ଉଲ୍ଟା, ଯିଏ ଚାଲିଛି ସିଏ ଜାଣିଛି। ଫୁଲଠୁ ନରମ ଲାଗଇ କଣ୍ଟା, ହସଠୁ ଲୁହ ଲାଗଇ ମିଠା।
ବହୁତ ସୁନ୍ଦର ସାୟର କହୁଛନ୍ତି।
ପ୍ରେମ ଉପରେ ସାୟରୀ।
ଆଉ ଭାଇ ମଧ୍ୟ ଭଲ ଗୀତ ଗାଆନ୍ତି, ବହୁତ ସୁନ୍ଦର ସୁନ୍ଦର। ଯାତ୍ରାରେ ଯେଉଁ ଗୀତ ଆମର ହିରୋ ହିରୋଇନ୍ ନାଚନ୍ତୁ କି ଦୁଃଖ ଗୀତ ହଉ, ସେ ଗାଆନ୍ତି। ମାନେ କହିବାକୁ ଗଲେ ଫିଲ୍ମରେ ତ ଆମର ଏଡ଼ିଟିଂ ହେଉଛି, କିନ୍ତୁ ଏଠି ପୁରା ଅନ୍ ସ୍ପଟ୍, ମାନେ ଓରିଜିନାଲ।
ସବୁ ଲାଇଭ୍ରେ।
ସବୁ ଲାଇଭ୍ ଦେଖନ୍ତି ଲୋକ, ଲାଇଭ୍ ଶୁଣନ୍ତି, ଲାଇଭ୍ ବି ସବୁ କିଛି ହୁଏ। ତ ଭାଇ, ଗୋଟେ ଗୀତ ହେଇଯାଉ।
ଗୀତ ଆମର ମେଲୋଡ଼ି ଗୀତ ଗାଉଛି। ଆମର ଓଡ଼ିଆ ଗୀତ ମୋତେ ବହୁତ ଭଲ ଲାଗେ, ଖାସ କରି ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଗୀତ। ଗୋଟେ ଗୀତ ମୋର ବହୁତ ଫେଭରାଇଟ୍। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଆଉ ବହୁତ ସୁନ୍ଦର ଗୀତ।
ବିନା ସୁରରେ ଟିକେ ଗାଇବାକୁ ପ୍ରୋବ୍ଲେମ୍ ହେଉଛି।
ନାଇଁ,
ଆମର ସବୁ ମ୍ୟୁଜିକ୍ ନେଇକି ଆମେ ଗାଉ ନା, ସୁର ବିନା ସୁରରେ ଟିକେ ପ୍ରୋବ୍ଲେମ୍ ହେଉଛି।
ଆମେ ମ୍ୟୁଜିକ୍ ପକେଇଦେବୁ ଆଉ। ନାଇଁ ନାଇଁ ଭାଇ, କିଛି ଭୁଲ ନାହିଁ। ବହୁତ ସୁନ୍ଦର ଭଏସ୍, ବହୁତ ସୁନ୍ଦର ଗାଉଛନ୍ତି। ତ ମାନେ ଏଇ ଯେଉଁ ଆଙ୍କରିଂ କରିବା ଆଉ ଗୀତ ଗାଇବା ଲାଇନ୍ କେତେ ବର୍ଷ?
ମୁଁ ଆକ୍ଚୁଆଲି ଯାତ୍ରା ପୂର୍ବରୁ ଆମର ମେଲୋଡ଼ି ପ୍ରୋଗ୍ରାମ୍, ଆମର ଯେଉଁ ୱାନ୍ ଡେ ପ୍ଲେ ହୁଏ, ଯେଉଁ ଡ୍ରାମା ପୁରା, ଆଉ ଯେଉଁ ମେଲୋଡ଼ି ଭଜନ ଫଜନ ସବୁ କରୁଥିଲି। ଆଉ ତ ଏବେ ଯାତ୍ରା ଆସିବାର 12-13 ବର୍ଷ ହେଲା। ଆମର ପ୍ରକୃତ ଭଗବାନ ହେଉଛନ୍ତି ବାପା ମା। ଆମର ସୃଷ୍ଟିକର୍ତ୍ତା ସବୁ ଭଗବାନ, ସେଇଠୁ ବାପା ମା ସୃଷ୍ଟି, ବାପା ମାଠୁ ଆମେ ସୃଷ୍ଟି। ତ ପ୍ରଥମ ଆମ ଭଗବାନ ହେଉଛନ୍ତି ବାପା ମା, ତାପରେ ଭଗବାନ। ବାପା ମାଠୁ ବଡ଼ କିଛି ନୁହଁ ଦୁନିଆରେ। ମୁଁ କହିବା ତ ଭୁଲ ଠିକ୍ ହେଇପାରେ, ମୁଁ ମୋ ମତ ଦେଉଛି। ତ ଆମେ ଭଗବାନଙ୍କୁ ମାନୁଛେ, ଡରୁଛେ, ଭଗବାନଙ୍କୁ ଡାକୁଛେ, କିନ୍ତୁ ବାପା ମାଆଙ୍କୁ କେହି ମାନେ ହତାଦର କରୁଛନ୍ତି, ଜାଣିପାରୁନାହାନ୍ତି କିଛି ଲୋକ, ସମସ୍ତେ ନୁହଁ। କିନ୍ତୁ ପ୍ରକୃତ ଭଗବାନ ହେଉଛନ୍ତି ବାପା ମା। ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ବାପା ମାଆଙ୍କୁ ଟିକେ ଗୁରୁତ୍ୱ ଦିଅନ୍ତୁ, ତାଙ୍କୁ ଭଗବାନ ଭାବି ତାଙ୍କ ସେବା କରନ୍ତୁ, ତାଙ୍କୁ ତାଙ୍କ ଆଶାବାଡ଼ି ସାଜନ୍ତୁ, ତାଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତୁ। ମୋର ପର୍ସନାଲ ମୋର ଅଭିଜ୍ଞତା, ମାନେ ଅଭିଜ୍ଞତା କହୁଛି।
ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ତ ମୋ ଲାଇଫ୍ରେ ମୁଁ କେବେ ହାରିନି ଆଜି ପର୍ଯ୍ୟନ୍ତ, ଆଗକୁ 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 ବଢ଼ିଛି। ଆଉ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁମାନେ ବାପା ମାଆଙ୍କୁ ଗୁରୁତ୍ୱ ଦିଅନ୍ତି, ବାପା ମାଆଙ୍କୁ ସେବା କରନ୍ତି ବା ବାପା ମାଆଙ୍କୁ ଭଲ ପାଆନ୍ତି, ତାଙ୍କ ଜୀବନରେ ସେ ନିହାତି ମାନେ ସିଓର 100% ଗ୍ୟାରେଣ୍ଟି ଦେଉଛି, ସେମାନେ ଉନ୍ନତି କରିବେ ହିଁ କରିବେ। ଫ୍ୟାମିଲି ଯାହା ମୋବାଇଲରେ ସମୟ ଦେବା କଥା। ଆମର ଯାତ୍ରା ଇଣ୍ଡଷ୍ଟ୍ରି ତ ବେଶୀ ଛୁଟି ନାହିଁ। କେବଳ ଆମର ଜାନୁଆରୀ ମାସରେ, ଏଇ ଯେଉଁ ଡିସେମ୍ବର ଜାନୁଆରୀ 4-5 ଦିନ ଛୁଟି ହୁଏ, ଆଉ ରଜ ବେଳେ 8-10 ଦିନ ଛୁଟି ହୁଏ। ବାକି ମଝିରେ ମାସକୁ ଗୋଟେ ଦିନ ଆମକୁ ଛୁଟି ମିଳେ। ଆଉ ବାକି ଦିନ କେବଳ ମୋବାଇଲରେ ହିଁ ଫ୍ୟାମିଲି ସହିତ ଟାଇମ୍ ୱେଷ୍ଟ ମାନେ ବିତିବା କଥା, ଆଉ ତ ଯାଇ ହେଉନି।
ବହୁତ ବହୁତ ଧନ୍ୟବାଦ ଭାଇ, ତ ବହୁତ ସମୟ ଦେଲେ ଆଉ ଭଲ ଭଲ କଥା କହିଲେ। ହେଇ ସେ ଯେଉଁ ଗୋରି ଟାଙ୍ଗିରି ବାଙ୍ଗିରି, ସେଇ କଥାଟା ଭଲ ଲାଗିଲା। ଆଉ ଯେଉଁ ଝିଅମାନେ କିନ୍ତୁ ମାଇଣ୍ଡକି ନେବେନି, ସେଗୁଡ଼ା ଜଷ୍ଟ କମେଡ଼ି ସାୟରୀ କହିଲେ।
ଷ୍ଟେଜ୍ରେ ବି କହୁ।
ଆଜ୍ଞା, ଧନ୍ୟବାଦ ଭାଇ।
ବହୁତ ବହୁତ।
ନମସ୍କାର।